ୟୁକ୍ରେନ୍ର ମାରିଓପୋଲ ସହର ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି ରୁଷିଆ ସେନା। ଆକାଶ ମାର୍ଗରୁ ବୋମା ବର୍ଷଣ ଫଳରେ ଏହି ସହରର ଅଧିକାଂଶ ଅଞ୍ଚଳ ଧ୍ୱଂସ ହୋଇଯାଇଛି। ତଥାପି ରୁଷିଆ ସେନା ଆଗରେ ମୁଣ୍ଡ ନୁଆଉନାହାନ୍ତି ୟୁକ୍ରେନ୍ର ସେନା। କୁହାଯାଉଛି, ଏକ ଷ୍ଟିଲ୍ ପ୍ଲାଣ୍ଟରେ ଲୁଚି ରହି ରୁଷିଆ ସେନାକୁ କଡ଼ା ମୁକାବିଲା ଦେଉଛନ୍ତି ୟୁକ୍ରେନ୍ର ସୈନିକମାନେ। ଏମାନଙ୍କୁ ଅନ୍ତିମ ଚେତାବନୀ ଦେଇଛି ରୁଷିଆ, ଆତ୍ମସମର୍ପଣ କର, ନହେଲେ ମରିବ। ରବିବାର ସୁଦ୍ଧା ଆତ୍ମସମର୍ପଣ କରିବା ପାଇଁ ରୁଷିଆ ସେନା ଦେଇଥିବା ଚେତାବନୀକୁ ଖାତିର କରିନାହାନ୍ତି ୟୁକ୍ରେନ୍ର ଏହି ଲଢ଼ୁଆ ସୈନିକମାନେ। ୟୁକ୍ରେନ୍ର ଶିଳ୍ପ ନଗରୀ କୁହାଯାଉଥିବା ମାରିଓପୋଲକୁ ଦଖଲ କରିବା ଏବେ ରୁଷିଆ ସେନା ପାଇଁ ବଡ଼ ଆହ୍ୱାନ ହୋଇଛି। ଦେଶର ଦକ୍ଷିଣ ପୂର୍ବରେ ଥିବା ମାରିଓପୋଲ ସହରରେ ପ୍ରାୟ 11 ବର୍ଗ କିଲୋମିଟର ଅଞ୍ଚଳରେ ରହିଛି ଏହି ଷ୍ଟିଲ୍ ଫ୍ୟାକ୍ଟ୍ରି, ଯେଉଁଠି 2500ରୁ ଅଧିକ ୟୁକ୍ରେନ୍ ସୈନିକ 400ରୁ ଅଧିକ ବିଦେଶୀ ଯୁଦ୍ଧାସ୍ତ୍ର ଧରି ଲୁଚି ରହିଥିବାର ଅନୁମାନ କରୁଛି ରୁଷିଆ ସେନା। ଗରିଲା ଯୁଦ୍ଧ ପାଇଁ ବଙ୍କର ସବୁ ନିର୍ମାଣ କରି ତା ଭିତରେ ଲୁଚି ରହିଛନ୍ତି ୟୁକ୍ରେନ୍ର ସୈନିକମାନେ। ଦେଶର ଗୌରବ ପାଇଁ ଲଢ଼େଇ କରୁଥିବା ଏହି ସୈନିକମାନେ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ବିଦେଶୀ ଶକ୍ତି ବିରୋଧରେ ଲଢ଼େଇ କରିବା ପାଇଁ ଶପଥ କରିଛନ୍ତି। ମରିବେ ପଛେ ଅସ୍ତ୍ର ଛାଡ଼ିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଇଷ୍ଟର ଅବସରରେ ଏହି ସୈନିକମାନଙ୍କୁ ବାର୍ତ୍ତା ପଠାଇଥିଲେ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। କହିଥିଲେ, ଅସତ୍ୟ ଆଉ ଅଧର୍ମ ଉପରେ ସତ୍ୟ ଆଉ ନ୍ୟାୟର ବିଜୟ ପାଇଁ ଈଶ୍ୱର ସୈନିକମାନଙ୍କୁ ଶକ୍ତି ଦେବେ। ଆଉ ଦେଶର ଶାସନ ମୁଖ୍ୟଙ୍କର ବାର୍ତ୍ତା ପାଇବା ପରେ ଏହି ସୈନିକମାନେ ଆହୁରି ନିଷ୍ଠାର ସହ ରୁଷିଆ ସେନାକୁ ଦେଉଛନ୍ତି କଡ଼ା ଟକ୍କର, ଯେଉଁଥିପାଇଁ ଯୁଦ୍ଧର 54 ଦିନ ପରେ ମଧ୍ୟ ମାରିଓପୋଲ ସହରକୁ ସମ୍ପୂର୍ଣ୍ଣ ଦଖଲ କରିପାରିନାହିଁ ରୁଷିଆ। ଲଢ଼େଇ କେତେ ଦିନ ଚାଲିବ ଆଉ କେବେ ଯୁଦ୍ଧ ସରିବ, ତାହା କେହି ଆକଳନ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା।